ହଁ କରୁଛୁ ରେ ପୁଅ।
ଆଉ ଟିକେ ଜୋର କରନ୍ତି ଯେ ତଣ୍ଟିଟା ଟିକେ ବସି ଯାଇଛି।
ହଁ, ହେଲେ ତୋ ନାଁ କଣ ରେ ପୁଅ?
ମୋ ନା ପବନା।
ପବନା। ଏ ଯୋଉ ପୁଅ ଫିରି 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 ହଉଛି ପୁଅ, ଆଉ ରାସ୍ତାରେ ଆଉ ପୁଅ ଗୋଟେ ହେଲେ କାଚଟା ରଖିବୁନି ରେ ପୁଅ, ସବୁ ପୁରା ଉଡେଇକି ସଫା କରିଦବୁ। ହଁ, ଏ ପୁଅ, ହେଲେ ପୁଅ, ଯୋଉଟାକୁ ଆଖି ମାରିକି ଆଣିଛୁ ପିଲାଟା କାହିଁ ରେ ପୁଅ? କୋଉଠି?
ଏଇଠି।
କାହିଁ ମା, ଟିକେ ବୁଲିଲୁ। ଏ ଏ ଏ ଏ ପୁଅ, ଏ ପୁଅ, ଏ କଷି ପିଲା କୋଉଠି ଧରିକି ଆସିଲୁ ରେ ପୁଅ? ଆଁ, ଏ ପୁଅ, ଏ ପୁଅ, ଏ ପୁଅ, ଏ ଝୁଅ, ତମର ଆଉ କିଏ ଅଛନ୍ତି କି ଲୋ ଝୁଅ, ଭଉଣୀ ଫଉଣୀ?
ଆଉ କିଏ ନାହିଁ, ସେ ଗୋଟିକ।
ଏକୁଟିଆ?
ହଁ।
କାଇଁ, ଆଉ କିଏ ହେଲେ ନାହାନ୍ତି?
ଆଉ ଗୋଟେ କଣ କରିଥାନ୍ତେ କି?
ଆଁ?
ଆଉ ଗୋଟେ କଣ କରିଥାନ୍ତା?
ଆଉ ଗୋଟେ ଥିଲେ ମୁଁ ଗୋଟେ ଆଣିଥାନ୍ତି ରେ ପୁଅ।
ତମର କଣ ବୟସ ଅଛି?
ଆଁ? ନାଇଁ ରେ ପୁଅ, ଆଉ ବୟସ କଣ ହେଇଯାଇଛି ମୋର?
ଟିକେ ଦେଖ।
ଏ ପୁଅ, ଦେଖୁନୁ ପୁଅ, କେମିତି ହେଇଛି।
ପୋଜିସନ।
ପୁଅ, ବୟସ ନାହିଁ।
ପୋଜିସନ ଦେଖ। ପୋଜିସନ ଦେଖ।
ହଁ ରେ ପୁଅ। ଝୁଅ।
ହଁ।
କଣ କେମିତି କଲୁ ଲୋ ଝୁଅ?
ଭିକ୍ଷା ମାଗି ମାଗି ଗଲା ଆମ ଘରଠି। ଆଈ ଅଜା ମୋର ଘରେ ନଥିଲେ। ଭିକ୍ଷା ମାଗି ମୁଁ ଭିକ୍ଷା ଜିନ୍ ଦେଇଛି, ମୁଁ ମୁଦ୍ରା ପିନ୍ଧେଇ ବାଟରେ ଛାଡି ପଳେଇ ଆସିଲା। ମୁଁ କାହିଁ ନାହିଁ, ମୁଁ ସେମିତି ଧରି ପଳେଇ ଆସିଲି ତା।
ହଁ, ତୁ ଆଉ ସମ୍ଭାଳି ପାରିନଥିବୁ।
ନାଇଁ, ମୁଁ ଆଉ ସମ୍ଭାଳି ପାରିଲିନି।
ପୁରା 16 ବୟସୀ ଟୋକି, ତୁ ଆଉ ସମ୍ଭାଳି ପାରିବୁନୁ।
ନାଇଁ, ମୁଁ କି ସମ୍ଭାଳିବି?
ହଁ ରେ ଝୁଅ।
ହଁ।
ଆଉ ଝୁଅ, ତୋ ଅଜା ଆଈ କୁଆଡେ ଯାଇଥିଲ ଲୋ?
ଅଜା ଯାଇଥିଲା ଆମ୍ବ ତୋଳିବାକୁ, ଆଈ ଯାଇଥିଲା କନ୍ଧମୂଳ ଖୋଳିବାକୁ।
ତୋ ଆଈ କନ୍ଧମୂଳ ଖୋଳୁଛି?
ହଁ।
ଆଁ?
ହଁ।
ତୋ ଅଜା ଆମ୍ବ ତୋଳୁଛି?
ହଁ।
ହେଲେ ଆଈ ଅଜା ଆମ୍ବ ତୋଳୁଛି, ତ ଆଈ କନ୍ଧମୂଳ ଖୋଳୁଛି?
ହଁ।
ଏ ଝୁଅ, ତୋ ଅଜାର ଆଈର ସିଆଡେ ଡାରେ ନାରେ, ତମେ ଇଆଡେ ନାରେ ନାରେ, ଆଁ?
ହଁ।
ଏ ଝୁଅ, ହେଲେ ଝୁଅ, ବାହା ହବୁ?
ହଁ।
ଆଁ?
ହଁ।
ମା, କେଡେ ଜୋର କହୁଛି ରେ, ବାହା ହେବି ବୋଲି। ବୋପା, ତୋ ନାଁଟା କଣ ଲୋ ଝୁଅ?
ମୋ ନାଁ ଶିବାନୀ।
ଶିବାନୀ?
ହଁ।
ଏ ଝୁଅ, କି ସାଲ ଝୁଅ, ପବନକୁ ଶିବାନୀ, ଭଲ ନା ରାଜଯୁଗ ହବରେ ଝୁଅ।
ହଁ।
ହଉ, ହେଲେ ବାହା ହବୁ?
ହଁ।
ହେଲେ ଘେର ପୁଅ, ବାହା ହବୁ?
ହଁ, ବାହା ହେବି ଆଉ।
ଆଜ୍ଞା।
ହଁ।
ଏ କଣ ପୁରା ରାଜି ହେଇକି ଅଛନ୍ତି ବାହା ହବାକୁ?
ହଁ, ବାହାର କରିଦବା।
କରିଦବା?
ହଁ।
ହେଲେ ଗୋଲା ଭାଇନା ଡାକି ଦଉଛି ମୁଁ।
ହଁ, ଡାକ ଡାକ।
ଆଁ?
ଡାକ।
ଆଜ୍ଞା, ଗୋଲା ଭାଇନା, ଜଲ୍ଦି ଆସ, ଜଲ୍ଦି ଆସ।
ଘାଇରେ ପକ।
ତଳ ଭାରିକି ଉପର ଭାରିଆ ପବନ ଖାଇରେ ପଡିବ ରେ ପୁଅ। ହଁ।
ଭାଇନା, ନମସ୍କାର।
କଲି ରେ ପୁଅ, କଲି।
ଆ ଭାଇନା, କଣ କଲ?
ଆରେ, ଆଶୀର୍ବାଦ କଲି ରେ।
ଆଉ ଭାଇନା, ସେମିତି କହୁନ, କହୁଛ କଲି।
ଆରେ ପୁଅ, ବୁଢା ନଗର ଖସି ଯାଉଛି, ଏତେ କାଇଁ ମାଡି ବସି ଧରୁଛୁ ରେ?
ହଉ, ଖସିଗଲା ଆଉ।
ହଁ।
ହଁ, ଆଉ ଭାଇନା, ଆଉ କୁଆଡେ କଣ ଧରିଛ ଏରା?
କୋଉରା ରେ ପୁଅ, କୋଉରା? କିଏ କଣ ଧରିଛି କୋଉଠି?
ଏଇଠି, ଏଇଠି।
ଏଇଟା କିରେ ପୁଅ?
ହଁ।
ଏ ସେ ଗୋଲା ଭାଇନା ଶ୍ରାଦ୍ଧ କରିବାକୁ ଯାଇଥିଲି। ତାଙ୍କର ବୋଉ ପିଲା ନାଇଁ କିରେ ପୁଅ?
ହଁ।
ତାଙ୍କ ବୋଉ ପିଲା ମୋ ମନ୍ତ୍ର ପାଠରେ ଖୁସି ହେଇ ଏ ପୁଅ, ଦାନ କଲି ଆମ୍ବ ଦିଟା ଆଉ ଗୋଟେ କଞ୍ଚା କଦଳୀଟେ ଦେଲା ରେ ପୁଅ।
ଗୋସାଇଁ, ଆଉ ନଥିଲା?
ଏ ପୁଅ, ସେଇଟା ପେଡ଼ି ଦେଲା, ଖତରା ହେଇକି ପଡିଥିଲା ଯେ ସେଇଟା ଏକା ଦେଲା।
ହଁ।
ହଁ।
ହଁ, ହଉ।
ହଁ।
ଆଉ ଗୋସାଇଁ, ଆଉ କଣ ଏ ଖାଲି ତମ ଦେହ ସାରା ସୁନା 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 ହେ?
ଆଉ ପୁଅ, ଦେଖିଲୁ ରେ କି ସୁନା? ସବୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛନ୍ତି, କାହାର ତୁ ଦେଖିଲୁ ସୁନା?
ଆଏ ଗୋସାଇଁ, ସେଟା ନାହିଁ ଏ।
ଆଉ?
ଏଇଠି, ଏରା ଯୋଉ ବେକରେ ନଗେଇଛ, ହାତରେ ନଗେଇଛ।
ଆରେ, ଏଇ ଘଣ୍ଟାଟା କିରେ ପୁଅ?
ହଁ।
ଆଁ?
ହଁ।
ଏଇ ଘଣ୍ଟାଟା ଏ ଶଳା ବନମାଳୀ ସାହୁର ନାହିଁ, ବିବାହ କରିବାକୁ ଯାଇଥିଲି।
ହଁ।
ତାଙ୍କ ବୋଉ ପିଲାଟା ନାଇଁ କିରେ ପୁଅ? ବେଦି ଉପରେ ମୋ ମନ୍ତ୍ର ପାଠ ଶୁଣିକି ଘଣ୍ଟାଟେ ଦେଲା ରେ ପୁଅ।
I ଗୋସାଇଁ, ସେମିତି କୁହନି ହେଲା, ପିଠିରେ ଗାଁ ପିଠିରେ କୁହ ଖୋଲିଦେବେ ହେଲା ଗାଁ ଲୋକ।
ଘଣ୍ଟାଟେ ଦେଲା।
ଜାଣିଲ?
ଘଣ୍ଟାଟେ
I ଘଣ୍ଟା ନାଇଁ ଏ, ଏଇଟା ସୁନା ଏ, ଏଇଟା ଘଣ୍ଟାଟା।
ଘଣ୍ଟାଟା?
ହଁ।
ଏ ପୁଅ, କାହିଁ ତା ଆଣ୍ଠୁ ପକେଇ ଧରୁଛୁ ରେ?
ଆଉ ଗୋସାଇଁ, ସେମିତି କହୁଛ, ଗାଁ ଲୋକ ସେଠୁ ପିଠିରେ କୁହ ଖୋଲିଦେବେ, ବୁଝିଲ?
ଭୁଲ କହିଛି କି?
ଆଉ?
ଏ ପୁଅ, ଏବେ କଣ ପାଇଁ ଡାକିଲୁ ରେ?
I ଗୋସାଇଁ, ଜାଣିଲ କି?
ହଁ।
ଏଠି ଗୋଟେ ଆଖି ମରା କେସ୍ ହେଇଯାଇଛି ଏ।
ଆଖି ମରା କେସ୍?
ହଁ।
ଆରେ ପିଲେ, ଏଇଠି ନାଟ ଦେଖୁଛ ନା ଆଖି ମରା ମରି ହଉଛ ରେ?
I ଗୋସାଇଁ, ସିଆଡେ ନାହିଁ ଏ। ଏଇଠି, ଇଆଡେ, ଏଇଠି, ଏଇ ଯୋଗୀ ଘର ପୁଅ।
ହଁ। ଏଇ ଯୋଗୀ ଘର ପୁଅ ଆଖି ମାରିଛି?
ହଁ।
ଆରେ ପୁଅ, ଭିକ ମାଗିବ ନା ପୁଅ, ଆଖି ମାରିଛି?
ବେଧୁଆ ପିଲା ଯାଇଥିଲା ସେଟା ଆଇତୁପୁରକୁ ଭିକ ମାଗିବାକୁ। ଆଇତୁପୁରକୁ ଗୋଟେ ପିଲାଟେ ଧରିକି ପଳେଇ ଆସିଛି, ଆଉ କଣ ଆଖି ମାରିକି ଯାଉଛି।
ଆଖି ମାରିକି ଆଣିଛି?
ହଁ।
କାଇଁ ଟିକେ ସାଇଡ ରେ ପୁଅ, ବାରିକ ପଚାରିଆ। କାଇଁ ରେ ପୁଅ, ଟିକେ ଦେଖେଇଲୁ। ଏ ଭାକୁଡା ପିଲା, ଭାକୁଡା ପିଲା, ତୁ ଆଇତୁପୁର ଭଣ୍ଡାରୀ ସାରେ ମାଗୁନଥିଲୁ ଭିକ?
I ଗୋସେଇ, ମୁଁ ସବୁ ସାହିରେ ଭିକ ମାଗୁଛି। ମୁଁ ଚିହ୍ନିଛି କଣ ଆପଣଙ୍କୁ?
ଚିହ୍ନିନୁ?
ନା।
ଚିହ୍ନିନୁ?
ନା।
ହଉ।
ଏମିତି କେତେ ଲୋକ ଅଛନ୍ତି ନା ଆଉ।
ଆରେ ପୁଅ, ତୋ ନାଁ କଣ ରେ?
ମୋ ନା ପବନା।
ହଁ। ଏ ଫିରି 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 ଫିରି।
ହଁ।
I ଗୋସେଇ, ରାସ୍ତାରେ ଆଉ ଗୋଟେ କାଚଟା ରଖିବନି।
ସବୁ ସଫା କରିଦେବ।
ସବୁ ଫିରି ଫିରି କରିକି ଉଡେଇ ଦବ।
ସବୁ ଉଡେଇ
ହଁ।
ଆଉ ପୁଅ, କେମିତି କଣ ହେଲା ରେ?
କେମିତି କଣ ହେଲା?
ହଁ।
ମୁଁ ତ ଚାଉଳ ମାଗୁଥିଲି, ଭିକ ମାଗୁଥିଲି, ଭିକାରୀ ଲୋକ। ଆଉ ସିଏ କଣ ମତେ ଦେଖିକି ତମ ପଛେ ପଛେ ଧାଇଁଛି ଆଉ କହୁଛି ମତେ ଆଖି ମାରିଛି, ମୋ ଦୀପି ଦେଇଛି।
ତୁ ଆଉ ପୁଅ ସମ୍ଭାଳି ପାଇଲୁନୁ?
ଆଉ ମୁଁ କଣ ସମ୍ଭାଳି, ସିଏ ତ ସମ୍ଭାଳି ପାରୁନି ମତେ ଦେଖିକି।
ହଁ।
ହଁ।
ଏମିତି ହେଲେ କଣ ବାହାଘର କରିବ?
ଆଉ ଦେଖ କର।
କରିବ? ଆଉ କି ଗୋତ୍ରରେ ତୋର?
ମୋର ନେଉଳ।
ହଁ? କେଡେ ସଳଖ ଗୋତରରେ ପୁଅ।
ହଁ।
ହଁ, ଜାଣିଲୁ ପୁଅ, ବାରିକ ଘର ପୁଅ।
ହଁ।
ସଳଖ ଗୋତର।
ପୁରା ସିଧା ଗୋତର ଗୋସାଇଁ।
ଆରେ ପୁଅ, ତୋର କୋଉ ଗାଁରେ?
ମୋର ଆଣ୍ଠୁଆ।
ଏଇ ଯୋଉ ହାମ୍ବୁଡା ପାଖରେ?
ହଁ।
ଗୋସାଇଁ, ମୁଁ ଯାଇଛି, ସେ ଗାଁକୁ ମୁଁ ଯାଇଛି।
ଭାକୁଡା ପିଲା, ତୁ ବାରିକ ପିଲା ଯାଇଥିବୁ।
ମୁଁ ବାରିକ ପିଲା, ଗୁଆ ଧରିକି ଯାଇଛି ସେ ଗାଁକୁ।
ତୁ ଯାଇଥିବୁ ରେ ପୁଅ।
ହଁ।
ହଁ। ଆଉ ପୁଅ, କାହାକୁ ଆଖି ମାରିକି ଆଣିଲୁ ରେ? ପୁଅ ପିଲାଟା କୋଉଠି ଅଛି?
ସେଇଠି, ସେଇଠି।
କୁଆଡେ ଅଛି? କାଲ ମା, ଟିକେ ଦେଖେଇଲୁ।
ପବନ ଟିକେ ଖାଇରେ ପକ, ଖାଇରେ।
ଏ ପୁଅ, 16 ବୟସୀ କାକୁଡି କଷି ପିଲା ଧରିକି ଆଇଛି, କାଇଁ ସିଏ ସେ ଛନ ଛନ ହବନି ଯୋଗୀ ଘର।
ହଁ। ଆଉ ଗୋସାଇଁ, ତମେ କଣ କହୁଛ? ମୁଁ ଦେଖିକି ପୁରା ମୋର ବୋହିଗଲା।
ବୋହିଗଲା?
ହଁ।
ଏ ପୁଅ, ଏଇ ବାହାଘର ହବନି ରେ ପୁଅ।
କାହିଁକି?
ହବନି ତ।
ଆଉ ଗୋସାଇଁ, କଣ ବାହାଘର ହବନି?
କଣ ପାଇଁ ହବନି?
ହଁ।
ଆରେ ପୁଅ, ଜାଣିପାରୁନୁ ଦେଖିକି?
ଆଉ କଣ ପାଇଁ ହବନି ଯେ?
ଏ 20 ବର୍ଷିଆ ଟୋକାକୁ ଏ 10 ବର୍ଷିଆ ଟୋକି ବାହା କରିବୁ ପୁଅ, ଆମେ କଣ ଥାନାରେ ଯାଇ ବସିବା କିରେ?
ଆଁ?
ଥାନାରେ ଯାଇ ବସିବା।
ଥାନାକୁ ଯିବା ନାଇଁ ଏ ଗୋସେଇଁ।
ହଁ।
ଏ ଗାଁ ଲୋକ ସବୁ ମିଟିଂ କରିକି ବାହାଘର କରିବେ ବୋଲି କରିସିନି।
ଗାଁ ଲୋକ ମିଟିଂ କରିସିନି?
ହଁ, କହିସିନି ବାହାଘର କରିବେ ଆଉ।
ଓହୋ, ହେଲେ ବାହାଘର ହବ?
ହଁ, ହବ।
ଆଁ?
ହଁ।
ବାହାଘର କରିବା।
ଆଉ କରିବା ଆଉ।
ଆଲୋ ଝିଅ, ତୋ ନାଁ କଣ ଲୋ?
ମୋ ନାଁ ଶିବାନୀ।
ଶିବାନୀ, ତୋର ମୋର ହବାନି।
ଆଉ ଗୋସେଇଁ, ତମେ କଣ ହବ ଏ?
ଆରେ ପୁଅ, ଥାକରେ ପକଉଥିଲି ରେ।
ଆଁ?
ଥାକରେ ପକଉଥିଲି।
ଆଉ ଗୋସେଇଁ, ଏମିତି ଥାକରେ ପକେଇବନି, ଯୋଗୀ ଘର ପୁଅ ପଛରେ ଅଛି, ସେଠୁ ମାରି ପକେଇବ।
ହଉ ରେ ପୁଅ, ଶିବାନୀ କି ପବନା।
ହଁ।
କି ରାଜଯତ।
ଆଉ ଗୋସେଇଁ ପୁରା କେନେ କୁକୁର ଗଣ୍ଠି ଆଉ ଜୋଟକ ଗଲା ଆଉ।
ଆଲୋ ମା, ତୋର କି ଗୋତର ଲୋ?
ମୋର ବେଙ୍ଗ ଗୋତ୍ର।
ଏ ଯୋଉ ଫକ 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 ବାମୁଣିଆ ବେଙ୍ଗ କିଲୋ?
ହଁ, ସେ ବାମୁଣିଆ ବେଙ୍ଗ।
ଜାଣିଲୁ ପୁଅ, ବାରିକର ପୁଅ।
ହଁ।
ବେଙ୍ଗକୁ ନେଉଳ।
ଆଉ ବେଙ୍ଗ।
ନେଉଳକୁ ବେଙ୍ଗକୁ କି ରାଜ
ନେଉଳ। ଜୋଟକ ଗଲା, ପୁରା ଛନ୍ଦି ହେଇଛି ଗୋସେଇଁ।
ଆଲୋ ମା, ତୋର କୋଉ ଗାଁ ଲୋ?
ଆମର ନାଚୁଣି।
ଏ ଯୋଉ ସୁନା ଖେଳା ପାଖରେ?
ହଁ।
ସୁନା ଖେଳାଉଥିବୁ?
ହଁ।
ହଁ।
ଆ ଗୋସେଇଁ, ମୁଁ ଯାଇଛି, ମୁଁ ଯାଇଛି ସେ ଗାଁକୁ।
ଯୋଉ ଭାକୁଡା ପିଲା ସବୁଆଡେ ପଳେଇବୁ।
ଆଉ ବାରିକ ଲୋକ, ମୁଁ ସବୁଆଡେ ଗୁଆ ଧରିକି ବୁଲୁଛି ଆଉ।
ହଁ। ହେଲେ ବାହାଘର ହବ?
ହଁ।
ଆଁ?
ହଁ।
ବାହାଘର କରିଦବା।
ହଁ।
ଏ ପୁଅ, ବାରିକର ପୁଅ।
ହଁ।
ବୋଉ ପିଲାକୁ ଡାକିଦେ।
ହଉ, ଡାକିଦବା।
ହଁ, ଡାକିଦେ।
ଅଲେ ଆମର ବୋଉ, ଧାଇଁଆ ଧାଇଁଆ। ଆଲୋ, ତୁ କୁଆଡେ ଯାଇଥିଲୁ? ତତେ ମୁଁ ଡାକି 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 ମୋ ଶଙ୍କି ଶୁଖିଗଲାଣି, ପାଣି ବି ମିଳୁନି।
ଲୋକ ବସିଛନ୍ତି, କିଏ ପାଣି ଟିକେ ଦଉନାହାନ୍ତି।
ଆଉ କିଏ ଦବ? ତୁ ପରା ମୁଁ ମାଗିନା, ତୁ ନଦେଲେ ଆଉ କିଏ ଦବ ଲୋ?
ହଉ ହଉ, ହେଲା।
ହଁ।
ହେଲା।
ହଁ।
ଆଇ ଯେ ସେ ଯୋଉ ବୁଦ୍ଧା ପ୍ରଧାନ ନା କିଏ, ତା ଦେହରେ ଟିକେ କଥା ହଉଥିଲି।
ହଁ।
5 ବର୍ଷ ହେଲା ବାହା ହେଲିଣି, ପିଲା ପିଲି ହଉନି ତ।
ହଁ।
ସେଇଥିପାଇଁ ତା ଦେହରେ ଟିକେ କଥା ହଉଥିଲି।
ଆଲୋ, ସେଇ ଶଳା ଶଳା ନୁଙ୍ଗୁରାଟା, ପରମ ନୁଙ୍ଗୁରାଟା ସେ ଶଳା।
ମୁଁ କଣ ଜାଣିଛି କି?
ଆଁ?
ମୁଁ କଣ ଜାଣିଛି କି?
ତୁ ତା ଦୁଲେ କମେ କଥା ହଉଥିଲୁ?
ମୁଁ କଣ ଜାଣିଛି? ଆଉ କେବେ ହେଲେ କଥା ହେବି।
ଆଉ କଥା ହବୁନୁ?
ଆଉ କଥା ହେବି।
ଆଉ ସେଇ ଶଳା ଯଦି ଡାକି କହି ବତେଇକି ଧରିକି ପଳେଇବ ବମ୍ବେଇ କହିକି, ତା ସେ ନେଇକି ଥୋଇ ଦେଇଥିବ ହାଇଦ୍ରାବାଦରେ, ଜାଣିଲୁ?
ଆଉ ଯିବିନି।
ଆଉ ଯିବୁନୁ?
ଆଉ ଟୋଟାଲି ଯିବିନି।
ନାଇଁ, ଯିବୁନୁ?
ନାଇଁ।
ହଁ, ଆଉ ସବୁ ବାହାର ସାମାନ ସବୁ ଆଣିଛୁ?
ସବୁ ଆଣିଛି।
ଆଁ?
ସବୁ ଆଣିଛି।
କାଇଁ, ଦୁବ ବରକୋଳି ପତ୍ର ଆଣିଛୁ?
ଆଣିଛି।
ଆଁ?
ଆଣିଛି।
ବେସାଲ?
ଆଣିଛି।
ମୁକୁଟ?
ଆଣିଛି।
ପାଟକୁମ୍ଭ?
ଆଣିଛି।
ଆଉ ସବୁ ତ ଆଣିଛୁ ଆଉ।
ସବୁ ଆଣିଛି।
ସବୁ ଆଣିଛି, ଗୋଟିଏ ଜିନିଷ ଛାଡି ଦେଇଛି।
କଣ ଛାଡି ଦେଇଛୁ ଗୋସାଇଁ?
ଗଗନ ସାହୁର ପିଣ୍ଡାରେ ଯୋଉ ଧୋତି ମଡେଇ ପଇଡ ଥୋଇଥିଲି, ସେଇଟା ଆଣିଛୁ?
ବଡେଇକିଆ ତ ମାଇକୁ କହିଲେ ଆଣିଥାନ୍ତା।
ଆଏ ଗୋସାଇଁ, ତମେ ଯୋଉ କହୁଛ ପଇଡ ଆଣିଛ ବୋଲି, ଏତେ ପଇଡ ଯାହା ଗଛରେ ତା ପଇଡ, ଏତେ ରାତିରେ ତମକୁ କିଏ ଦବ? ଏ ଗଛରେ ଚଢୁଛି କିଏ, ତୋଳୁଛି କିଏ, ଆଣିକି ତମକୁ ଦବ କିଏ ହେ?
ନହେଲେ ପୁଅ, ନହେଲେ ଚଳେଇଦବା ଆଉ।
ଆଁ?
ଚଳେଇଦବା ନହେଲେ।
ହଁ। ଆଉ
ସବୁ ଚଳେଇ ଦଉଛନ୍ତି।
ଗୋସାଇଁ, ତମେ ସବୁ ସାମାନ ଆଣିଛ?
ଆମେ କୂଳ ପୁରେଇ ତ ସବୁ ସାମାନ ପାଖରେ ଧରିକି ବୁଲୁଛୁ।
ଆଁ? ଆଉ କୁଶବଟୁ ଆଣିଛ?
ଆଣିଛୁ।
ଆଉ ପୁଥି ଆଣିଛ?
ଆଣିଛୁ।
ଆଁ?
ଆଣିଛୁ।
ଆଉ ଗୋସାଇଁ, ପାତିରି ଆଣିଛ?
ଏ ପୁଅ, ଏ ପୁଅ।
ହଁ।
ତୁ ଯୋଉ ଏଇନା କହିଲୁନୁ କିରେ ପୁଅ, ଯାହା ଗଛରେ ତା ପଇଡ, ରାତିରେ ଯାଉଛି କିଏ, ତୋଳୁଛି କିଏ?
ହଁ। ହଁ।
ଏ ପୁଅ, ଯାହା ପାଖରେ ତ ତା ପାତିରି।
ହଁ।
ସବୁ ତ ଘୋଡେଇକି ବସିନି, କିଏ ଦଉଛି ରେ ପୁଅ?
ହଁ, ହଁ, କାମ ଚଳେଇଦବା ନହେଲେ ଆଉ।
ହଁ, ଚଳେଇଦବା।
ଆଁ?
ହଁ।
ହଁ, ହଉ ହଉ।
ଏ ପୁଅ, ବାହାଘର କରିବା।
ହଉ ହଉ, କରିଦବା ଆଉ।
ହଁ।
ହଁ।
ଆଣିକି ବସ।
ହଁ।
ବସା ଆଣିକି ପିଲାମାନଙ୍କୁ।
ବସିଲୁ। ଏଇଠି ବସିଲୁ। ଏ ଯୋଗ୍ୟ ଲୋକ।
ହଉ, ଧର ଧର।
ଆରେ ପୁଅ, ଆର ଅଗ୍ରଣା କଣ ସବୁ ଛତିଆ ପିଟି ଯାଉଛି ରେ?
ଆରେ ଗୋସେଇଁ, ଏଇଟା ତାଙ୍କ ସୌରି ପଲ୍ଲେ ମାଗିକି ଆଣିଲି ଯେ। ଆଉ ତାଙ୍କର ତ କୁହ ଛୋଟ, ବୁଝିଲ, ପୁରା ବାଡେଇ ହେଇ ହେଇ ତାର ଅଗିଲାଟା ପୁରା ଛତିଆ ଫିଟି ଯାଇଛି।
ଆଉ ଏ ତଳ ପଟେ ଗୋଟେ କଣାଟେ କଣ କରୁଛ ରେ?
ଆଇ ଗୋସେଇଁ, ଏଇଟା ରଖିছিନି, ତାଙ୍କର ପବନ ଯିବା ଆସିବା କରିବେ।
ହଉ, ଚଳେଇଦବା।
ଆଁ?
ଚଳେଇଦବା।
ହଁ, ଚଳେଇ ଦିଅ ଆଉ। ଗୋସେଇଁ, ବାହାର କରିବା।
ଚାଲୁ କର ରେ ପୁଅ, ଚାଲୁ କର।
ଆଁ? ଆଉ ମନ୍ତ୍ର ପାଠ ଚାଲୁ କର।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ଚରନ୍ତି ସଭ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁସ୍ୟ ଗଙ୍ଗା।
ନଳସ୍ୟ ଆଙ୍କୁଳି, ଯଥା ଷଣ୍ଢସ୍ୟ ଗାଈ, ଯଥା ଛେଳିସ ବୋଦା, ଯଥା ଯୋଗୀସ୍ୟ ଯୋଗିଆଣି, ଯଥା ପୁରୋହିତସ୍ୟ ଭଣ୍ଡାରୀ।